ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଦେଖୁଥିବେ, ମୁଁ କିଚେନରେ ଅଛି। ମୁଁ ଆଜି ଇଭିନିଂରେ କ'ଣ କରୁଛି। ଆଉ କିଚେନ୍ ତ ମୋର ସବୁ ଟାଇମ୍ କାମ ଆଉ ଛୁଆଙ୍କ କାମ, ପଢ଼ିବା କାମ, ଏମିତିରେ ତ ମୋତେ ବହୁତ କମ୍ ସମୟ ମିଳେ। ସେଥିରୁ ମୁଁ ସମୟ ବାହାର କରିକି ଆପଣମାନଙ୍କ ସହିତ ଯେତିକି ସମ୍ଭବ ଭିଡ଼ିଓ ସେୟାର କରେ। ଆଜି ଛୋଟିଆ ରେସିପିଟିଏ ଅଛି ଆଉ ଛୋଟିଆ ଭିଡ଼ିଓ, ତା ସହିତ ମୁଁ ଆଜି କିଛି ଗପସପ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଇଭିନିଂ ଯଦି ସମୟ ମିଳେ, ଇଭିନିଂରେ କ'ଣ କରୁଛି ବି ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଉଛି ମାନେ ଟୋଷ୍ଟରେ କେମିତି ଗୋଲାପଜାମୁ ଫ୍ଲେଭର୍ ଦେଇକି କେମିତି ମିଠା ପ୍ରସ୍ତୁତ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କମ୍ ସମୟ ଆଉ କମ୍ ଜିନିଷରେ ବହୁତ ଜଲ୍ଦି ମାନେ ହେଇପାରିବ। ଚାଲନ୍ତୁ ଦେଖିବା। ଏଠି ମୁଁ ଚିନି ନେଇଛି ଚା ଚିନି ବନେଇବା ପାଇଁ, ଆଉ ଏଠି ଟୋଷ୍ଟ ନେଇଛି, ଆଉ ଏଠି କୋରା ନଡ଼ିଆ କୋରା ନେଇଛି, ଆଉ ଗୁଜୁରାତି ନେଇଛି, ଆଉ ଏଠି ମୁଁ ଦେଶୀ ଘିଅ ନେଇଛି। ଚାଲନ୍ତୁ ଦେଖିବା। ବହୁତ କମ୍ ଜିନିଷ, ବହୁତ ଜଲ୍ଦି ବି ହେଇଯିବ। ଫାଷ୍ଟ ଆମେ ଚା ଚିନି ବନେଇ ନେବା। ତାପରେ ୟାକୁ ମୁଁ ଦେଶୀ ଘିଅ ଯେଉଁ ନେଇଛି ତାକୁ ଭାଜିବି। ତାପରେ କେମିତି କରୁଛି। ଏଠି ଗୋଟେ ମୁଁ ଛୋଟିଆ ପତିଲା ଗରମ କରିନେଇଛି, ଫ୍ଲାଟ୍ ପତିଲା। ସେଥିରେ ଚା ଚିନି ବନେଇବି। ଫାଷ୍ଟ ପାଣି କିଛି ଦେଇଦେବା। ଆପଣ ଯଦି ବେଶୀ ବନେଇବାକୁ ଚାହାନ୍ତି, ବେଶୀ ଟିକେ ପାଣି, ବେଶୀ ଚା ଚିନି ବନେଇବାକୁ ପଡ଼ିବ। କମ୍ ହେଲେ କମ୍ ଚା ଚିନି ବନେଇ ପାରିବେ। ପାଣିଟା ଏଠି ମୋର ଗରମ ହେଇ ଆସିଲାଣି। ଏବେ ଆମେ ଚିନିକି ପକାଇ ନେବା। ତାପରେ ଏଲାଇଚିକି ପକାଇ ନେବା, ଛେଚିକି ରଖିଛି। ପାଉଡ଼ର କରି ପକାଇଲେ ପଛରେ ହେବ, ମୁଁ ଏମିତି ଦେଇଛି କାହିଁକିନା ୟା ସାଙ୍ଗରେ ଫୁଟିଲେ ତାର ଫ୍ଲେଭରଟା ଆହୁରି ଭଲ ଭାବରେ ଆସିବ। ଏବେ ମୁଁ ପ୍ୟାନ୍ ଗରମ କରିନେଇଛି। ଏଠି ଘିଅ ଦେଇକି ତା ଟୋଷ୍ଟକୁ ଆଗେ ହାଲକା ଭଲ ଭାବରେ ଫ୍ରାଏ କରିନେବି। ସିମ୍ରେ ଭାଜିବା, ନହେଲେ ଗରମ ହେଇଯାଉଛି ବେଶୀ। ଧୀରେ ଧୀରେ ପୁରାପୁରି ହେଇଗଲାଣି। ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇଗଲାଣି। ଏକଡ଼େ ଆମର ଚା ଚିନି ଆଉ ଟିକେ ସମୟ ଲାଗିବ। ପିଲାମାନେ ତ ସବୁ ଶୋଇଛନ୍ତି, 4:30 ହେଲେ ଉଠିବେ। ସାନ ଟିକେ ଟିକେ ଅନଉଛି। ଏଇ ଭିତରେ କାମ କରିବାକୁ ପଡ଼ୁଛି, ଯାହା ବି କରିବା କଥା। ଆଉ ଉଠିଲେ ଜମା କିଛି କରେଇଦେବନି। ଏବେ ତ ମୁଁ ୟାକୁ ପ୍ୟାନ୍ରେ ଗରମ କରିନେଇଛି, ଆମର ହେଇଗଲାଣି। ୟାକୁ ପକେଇବା ସେଥିରେ। ମାନେ ପ୍ୟାନ୍ଟା ବଡ଼ ଓସାରିଆ, ସେଇଥିପାଇଁ ଭଲ ଭାବରେ ଭିଜିବ। ଆକୁ ଏବେ ଭଲ ଭାବରେ ମାନେ ଶିରା ତା ଦେହରେ ଭିଜିଯିବ। ତାପରେ ତାକୁ କାଢ଼ିବା। ଆଉ ଟିକେ ଭଲ ଭାବରେ ଏମିତି ସିମ୍ରେ, ସିମ୍ ଜାଳରେ, ବେଶୀ ଜାଳ ଦେବାନି, ସେଥିରେ ଫୁଟିକି ସେ ଭିଜିବା ଦରକାର। ପୁରା ତ ଭଲ ଭାବରେ ଦେଖେ ଭିଜି ଗଲାଣି। ବହୁତ ବଢ଼ିଆ ବି ଦିଶୁଛି, ବାସ୍ନା ବି ବହୁତ ଭଲ ଆସୁଛି। ତାପରେ ଆମେ ଗାର୍ନିସିଂ କରିନେବା ନଡ଼ିଆ ଦେଇକି। ସବୁ ଛିଣ୍ଡ ଛିଣ୍ଡା ହେଇଯିବ ଧୀରେ ଧୀରେ। ମୁଁ ପୁରା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗାର୍ନିସିଂ କରିନେଇଛି ନଡ଼ିଆ ଦେଇକି। ଏବେ ତ ମୋର ହେଇଗଲାଣି। ଏବେ।
ଝିଅ ଏଠି ଖାଉଛି ଚକୁ। ଏମିତି ଗୋଟେ ପରେ ଗୋଟେ କାମ ଚାଲିଛି। ଝିଅ ଉଠୁ ବାଗେ, ଉଠି ପଡ଼, ଉଠୁ, କ୍ଲାସ୍ ଟାଇମ୍ ହେଇଗଲାଣି, ଉଠୁ ଉଠୁ ଉଠୁ। ଏମିତି ସବୁ କାମ ଚାଲିଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟାରେ କିଛି ଖାଇବା ବନେଇବା। ଆଜି ତ ହେଉଛି କଞ୍ଚା ବାଦାମ, ତାକୁ ସିଝେଇକି ରଖିଛି, ଚାଟ୍ ବନେଇବି। କେମିତି ବନଉଛି ଦେଖିବା। ଫାଷ୍ଟରେ ମୁଁ ଲୁଣ ଦେଇକି ଆଗେ ବାଦାମକୁ ସିଝେଇ ଦେଇଥିଲି। ତାପରେ ତା ଚୋପା ଛଡ଼େଇ ଦେଇଛି। କଞ୍ଚା ବାଦାମକୁ ଆଗେ ସିଝେଇକି ତାପରେ ଚୋପା ଛଡ଼େଇ ଦେଇଛି। ଏଠି କାକୁଡ଼ି କାଟିକି ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଟମାଟୋ ବି ନେଇଛି, ଲେମ୍ବୁ ନେଇଛି ଗୋଟେ, ଆଉ ଏଠି ମିକ୍ସଚର୍ ନେଇଛି, ଆଉ ଛୋଟ ଛୋଟ ସେଉ ନେଇଛି, ସେଉ ମିକ୍ସଚର୍, ଆଉ ଏଠି ଚାଟ୍ ମସଲା ନେଇଛି, ବିଟ ଲୁଣ ଟିକେ ନେଇଛି। ଚାଲନ୍ତୁ ଦେଖିବା କେମିତି କରୁଛି। ବାଦାମକୁ ଦେଇଦେଇଛି, ତାପରେ କାକୁଡ଼ି ନେଇଯିବା। ଏବେ ତ ମୁଁ କାକୁଡ଼ିକି ଦେଇଦେଇଛି, ଆଉ ତାପରେ ଟମାଟୋ ଟିକେ ପକେଇ ନେବା। ତାପରେ ମୁଁ ଦେଇ ସାରିଲା ପରେ ଭଲ ଭାବେ ଗୋଳେଇବି ସବୁ ଜିନିଷ। ପିଆଜକୁ ପକେଇ ନେବା। ଏବେ ବିଟ ଲୁଣ ଆମେ ପକେଇ ନେବା, ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଲେମ୍ବୁ ରସ, ବେଶୀ ନୁହଁ, ଖଟା ଲାଗିବ, ଟମାଟୋ ପଡ଼ିଛି, ଟିକେ ଚିପୁଡ଼ି ନେବା ଫାଳେ ଲେମ୍ବୁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ହାଲକା ଚାଟ୍ ମସଲା ଟିକେ ପକେଇ ନେବା, ବେଶୀ ନାହିଁ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ପିଲାମାନେ ସବୁ ଅପେକ୍ଷା କରିଛନ୍ତି, ଖାଇଲେ କେମିତି ଖାଇବେ। ଏବେ ଆମେ ମିକ୍ସଚର୍ ପକେଇ ନେବା। ଆଉ ହାଲକା ସେଉ ବି ପକେଇ ନେବା। ପାଟିରୁ ତ ପାଣି ଆସିଲାଣି। ଆମର ପୁରାପୁରି ରେଡ଼ି ହେଇଯାଇଛି, ଏବେ ଆମେ ଖାଇପାରିବା। ମୋର ପୁରା ରେଡ଼ି। ସୁରା ତ ଆମର ସୁରୁ କଲାଣି, ବାକି ସବୁ ଆସିବେ ଖାଇବା ପାଇଁ। ପୁରା କେମିତି ହେଇଥିଲା? ବକବାସ। ସବୁ ଖାଇକି ସଫା କରିଦେବ, କିନ୍ତୁ ବକବାସ। ସେ କେମିତି ମସ ମସ ଖାଉଛି। ଖାଲି ମାଡ଼ ହଉଛି ସେ।
ପିଟୁଛି ମତେ।
ସେ କେମିତି ହଉଛୁ କିରେ?